ରାଜାଚକ୍ରଙ୍କ ଓକିଲ ସୀତାଂଶୁ ମୋହନ ଦ୍ୱିବେଦୀଙ୍କ ନାମରେ ଶନିବାର ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଫୌଜଦାରୀ ମାନହାନି ମକଦ୍ଦମା ଦାୟର କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବେଆଇନ ଖଣି ଟ୍ରାନ୍ସପୋର୍ଟିଂ ଅଭିଯୋଗରେ ଗିରଫ ହୋଇଥିବା ରାଜାଚକ୍ରଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଯାଇଥିଲା। ଏହି ମାମଲାର ରାଜାଚକ୍ରଙ୍କ ଓକିଲ ଶ୍ରୀ ଦ୍ୱିବେଦୀ ଗତ ଏପ୍ରିଲ 3 ତାରିଖ ବାଲେଶ୍ୱର ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ଶ୍ରୀ ସାମଲଙ୍କୁ ଅର୍ଥ ନେଇଥିବା ନେଇ ଦୋଷାରୋପ କରିଥିଲେ। ଏହି ଘଟଣାରେ ଶ୍ରୀ ସାମଲ ରାଜାଚକ୍ରଙ୍କ ନିକଟରୁ ମୋଟା ଅଙ୍କର ଅର୍ଥ ନେଇଥିବା ସେ କହିଥିଲେ। ଏହି ଅଭିଯୋଗ ସେତେବେଳେ ତାଙ୍କର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ଠିକ୍ ଗୋଟେ ମାସ ତଳେ 3 ଏପ୍ରିଲରେ, ଆଜି 3 ମେ, ମେ ମାସ, ଗୋଟିଏ ମାସ ତଳେ ଏଠି ଆମ ବ୍ୟକ୍ତିଗତ ଭାବରେ ବିଜେପି ମୁଖ୍ୟ ନାଁରେ ଗୋଟିଏ ଷ୍ଟେଟମେଣ୍ଟ ଏଠି ସୀତାଂଶୁ ମୋହନ ଦ୍ୱିବେଦୀ, ସିଏ ଏଠି ଜଣଙ୍କର ଜାମିନ ଜମାନତ ପାଇଁ ଆସିଥିଲେ। ସିଏ ଏଠି ଆରୋପ କରିଥିଲେ ମୋ ବିରୁଦ୍ଧରେ ଯେ ମୁଁ ମୋର କର୍ମୀମାନେ ପ୍ରେସରାଇଜ୍ କରି ନମିନେସନ୍ ଯେତେବେଳେ ସରକାର ହେବାର ପୂର୍ବରୁ, ଯେତେବେଳେ ସରକାର ହେବା 12 ତାରିଖ, 12 ଜୁନରେ ଆମେ ସରକାର କରିବୁ, ମାନେ ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ସେମାନେ ଦାବି କରିଥିଲେ, ଯଦି ଏଇଟା ନ ହୁଏ ତାହେଲେ ଆମ ରାଷ୍ଟ୍ର ମୁଖ୍ୟ, ରାଜ୍ୟ ମୁଖ୍ୟଙ୍କ ନାଁରେ ଯଦି ତୁମେ 1 କୋଟି 3 ଲକ୍ଷ ଟଙ୍କା ଜମା ନ କରିବ, ତାହେଲେ ତୁମ ବେପାର ବାଣିଜ୍ୟ ବନ୍ଦ କରିଦିଆଯିବ। ସେ ଏବେ ଯାହାକୁ ଜାମିନ କରିବାକୁ ଆସିଥିଲେ, ସେ ତ ଜେଲରେ ଅଛନ୍ତି। ସେ ବାବଦରେ ଗୋଟେ ମାନେ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା ମୋତେ ଜଣା ନାହିଁ, ଯେ ଗୋଟେ ମୋ ମନ୍ଦ ଉଦ୍ଦେଶ୍ୟ ରଖି ଏ ବିଷୟ ସେ ଯେଉଁ କହିଥିଲେ, ତା ବିଷୟରେ ଗୋଟେ ମୁଁ ଏଠି କ୍ରିମିନାଲ ଡିଫାମେସନ୍ କେସ୍ ଗୋଟିଏ ଦାଖଲ କରିଛି SDJM କୋର୍ଟରେ। ତା'ର ଷ୍ଟେଟମେଣ୍ଟ ଦେବା ପାଇଁ ମୁଁ ଆସିଥିଲି। କେସ୍ ଦାଖଲ ମୁଁ କଲିଣି କିଛି ଦିନ ହେଲା ଏବଂ ତା'ର ଷ୍ଟେଟମେଣ୍ଟ ପାଇଁ ମୁଁ ଆଜି ଆସିଥିଲି ବାଲେଶ୍ୱର କୋର୍ଟକୁ।